ଧାମନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ଅଳ୍ପ ଦିନ ପରେ ନିର୍ବାଚନ ହେବ। କ'ଣ ଧାମନଗରରେ ସୂର୍ଯ୍ୟଙ୍କ ଉଦୟ ହେବ? କ'ଣ ମୁକ୍ତି ରାଜୁ କଳିରୁ ମୁକ୍ତ ହେବ ଧାମନଗର? ଏସବୁର ଉତ୍ତର ଖୋଜିବା। ନମସ୍କାର, ମୁଁ ତପନ, ଆପଣ ଦେଖୁଛନ୍ତି ନିରପେକ୍ଷ। ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ଦେହାନ୍ତ ପରେ ଉପନିର୍ବାଚନ ନେଇ କଳ୍ପନା ଜଳ୍ପନା ଚାଲିଥିଲା। ହେଲେ ଏସବୁ ଚର୍ଚ୍ଚାର ଅନ୍ତ ଲଗାଇଛନ୍ତି ନିର୍ବାଚନ କମିଶନର। ନଭେମ୍ବର 3 ତାରିଖରେ ଅନୁଷ୍ଠିତ ହେବ ଧାମନଗର ଉପନିର୍ବାଚନ। ନଭେମ୍ବର 6 ତାରିଖରେ ଧାମନଗର ଉପନିର୍ବାଚନରେ ଭୋଟ ଗଣତି ହେବ, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଧାମନଗର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଆଗାମୀ ସାଧାରଣ ନିର୍ବାଚନକୁ ପାଖାପାଖି ଦେଢ଼ ବର୍ଷ ବାକି ଅଛି। 2023 ଡିସେମ୍ବର ବେଳକୁ ଦେଶରେ ସାଧାରଣ ନିର୍ବାଚନର ବିଗୁଲ ବାଜିବା ନେଇ କେହି କେହି ପୂର୍ବାନୁମାନ କଲେଣି। ଜାତୀୟ ସ୍ତରଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କଲେଣି ବିଭିନ୍ନ ରାଜନୈତିକ ଦଳ। ତେବେ ଆମ ରାଜ୍ୟ ଓଡ଼ିଶାରେ ଧାମନଗର ଉପନିର୍ବାଚନ ସବୁ ରାଜନୈତିକ ଦଳ ପାଇଁ 24 ପରୀକ୍ଷାର ଅଭ୍ୟାସ ମ୍ୟାଚ୍ ହେବ ବୋଲି କୁହାଯାଉଛି। ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀଙ୍କ ପରଲୋକରେ ଧାମନଗରରେ ଉପନିର୍ବାଚନ ହେବାକୁ ଯାଉଛି। ବିଜେପି ନିଜର ଏହି ଆସନକୁ ପୁଣି ଥରେ ଦଖଲ କରିବ ବୋଲି ଦୃଢ଼ୋକ୍ତି ବାଢ଼ୁଥିବା ବେଳେ ପୂର୍ବ ଉପନିର୍ବାଚନ ପରି ଧାମନଗର ନିମନ୍ତେ ବିଜେଡି ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ଏବେ ପ୍ରଶ୍ନ ଉଠୁଛି, ବିଷ୍ଣୁଙ୍କ ଅବର୍ତ୍ତମାନରେ କ'ଣ ହେବ ନିର୍ବାଚନ ଫଳାଫଳ? ସତରେ କ'ଣ ବିଷ୍ଣୁଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ନବୀନ ସେନାକୁ ମାତ୍ ଦେବେ? ଆଉ ବିଜେଡି ଥିଙ୍କ ଟ୍ୟାଙ୍କ କ'ଣ ବିଷ୍ଣୁଙ୍କ ପୁଅ ପାଇଁ ବାଟ ଛାଡ଼ିଦେବେ? ଏହାର ଉତ୍ତର ସମ୍ଭବତଃ ନା ଆସିବ, କାରଣ ଆଗକୁ ସାଧାରଣ ନିର୍ବାଚନ ଆସୁଛି। ଏଥିପାଇଁ ବିଜେଡି ବିଜେପି ଉଭୟ ବିଗୁଲ ବଜେଇ ସାରିଲେଣି। ତା ପୂର୍ବରୁ ଏହା ସେମିଫାଇନାଲ। ବିଜେଡି କେବେ ବି ଚାହିଁବନି ନିର୍ବାଚନ ପରାଜିତ ହୋଇ ଭୁଲ ମେସେଜ ଦେବା ପାଇଁ। ପୂର୍ବରୁ ହୋଇଥିବା ନିର୍ବାଚନରେ ଯେଉଁଭଳି ଦଳ ବଳ କୌଶଳ ନବୀନ ଆଣ୍ଡ କୋ ଲଗେଇ ବିଜୟର ବାନା ଉଡ଼ାଇଥିଲେ, ଏବେ ସେଇଭଳି ଭାବରେ ପ୍ରୟାସ କରିବେ। ଆଉ ଏକଥା ମଧ୍ୟ ନବୀନ ଏବଂ ବିଜେଡ଼ିର ଆଗୁଆ ନେତାମାନେ କେବେ ଭୁଲି ନଥିବେ ଯେ ବିଷ୍ଣୁଚରଣ ସେଠୀ ହେଉଛନ୍ତି ସେଇ ନେତା, ଯିଏକି ନବୀନ ଏବଂ ତାଙ୍କ ସରକାରଙ୍କ ନୀତି ନିୟମକୁ କବିତା, ଗୀତ ଏବଂ ଗଣମାଧ୍ୟମରେ କଡ଼ା ସମାଲୋଚନା କରୁଥିଲେ। ନବୀନ ସରକାରଙ୍କୁ ସବୁବେଳେ କାଠ ଗଡ଼ାରେ ଛିଡ଼ା କରୁଥିଲେ ବିଷ୍ଣୁଚରଣ ସେଠୀ। ଏବେ ରାଜ୍ୟବାସୀଙ୍କ ନଜର ମଧ୍ୟ ଥିବ ଧାମନଗର ଉପନିର୍ବାଚନ ଉପରେ। ଯେଉଁମାନେ ଭଦ୍ରକ ରାଜନୀତିକୁ ଅତି ନିକଟରେ ଦେଖୁଛନ୍ତି, ସେମାନେ କହୁଛନ୍ତି ବିଷ୍ଣୁଙ୍କ ବିଜୟ ପଛରେ ପୁଅ ସୁରଜଙ୍କର ଅବଦାନ ରହିଛି। କିନ୍ତୁ ଏହା ସତ ଯେ ଧାମନଗରରେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ବିଷ୍ଣୁଙ୍କୁ ସୁହାଇଥିଲା, ଯେଉଁଥିପାଇଁ ଭଦ୍ରକର ସବୁଆଡ଼େ ବିଜେଡ଼ି ବିଜୟ ହୋଇଥିବା ସତ୍ତ୍ୱେ ବିଷ୍ଣୁ ସେଠୀଙ୍କୁ କିନ୍ତୁ ବିଜେଡ଼ି ହରାଇବାରେ ସଫଳ ହୋଇନଥିଲା। ଏବଂ ବିଜେଡ଼ି ପୁରୁଣା ନେତା ରାଜୁ ଦାସଙ୍କୁ ମଇଦାନକୁ ଓହ୍ଲାଇବ ନା ନୂଆ ଚେହେରା ଦଳ ସାମ୍ନାକୁ ଆଣିବ? କାରଣ ଗତ ନିର୍ବାଚନରେ ରାଜୁ ଦାସ ବିଷ୍ଣୁଙ୍କଠାରୁ ପରାଜିତ ହୋଇଥିଲେ ଏବଂ ରାଜୁ ଦାସ ଏବଂ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ ବୋଲି ଚର୍ଚ୍ଚା ମଧ୍ୟ ହୁଏ। ଏପରିକି ରାଜୁଙ୍କ ସମର୍ଥକମାନେ ଗତ ନିର୍ବାଚନର ପରାଜୟ ମୁକ୍ତି ମଣ୍ଡଳଙ୍କୁ ଦର୍ଶାନ୍ତି, ଆଉ ଯେଉଁଥିପାଇଁ ନୂଆ ଚେହେରାଙ୍କୁ ମଧ୍ୟ ଦଳ ସାମ୍ନାକୁ ଆଣିପାରେ। ଯଦିଓ ବିଜେପି ବିଷ୍ଣୁଙ୍କ ପୁଅଙ୍କୁ ପ୍ରାର୍ଥୀ କରିବା ନେଇ ମନସ୍ଥ କରିଛି, କାରଣ ସୁରଜ ରାଜନୀତିରେ ବେଶ ସକ୍ରିୟ, ବିଜେପି ସୋସିଆଲ ମିଡିଆର ଷ୍ଟେଟ୍ କୋଅର୍ଡିନେଟର ଏବଂ ଧାମନଗର ନିର୍ବାଚନ ମଣ୍ଡଳୀରେ ବେଶ ସକ୍ରିୟ ଏବଂ ବାପାଙ୍କ ଦେହାନ୍ତ ପରେ ଅନୁକମ୍ପା ଭୋଟ ମଧ୍ୟ ତାଙ୍କ ସପକ୍ଷରେ ଯିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ରାଜନୀତିରେ ସବୁ ସମ୍ଭବ, କାରଣ ବିଜେପୁରରେ ବିଜେଡି ଯେମିତି ଗେମ୍ ପ୍ଲାନ୍ କଲା, ତାହାକୁ ମଧ୍ୟ କେହି ଅଣଦେଖା କରିପାରିବେ ନାହିଁ। ସେତେବେଳେ କଂଗ୍ରେସର ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ହୁଏ ଏବଂ ବିଜେଡି ତାଙ୍କ ପତ୍ନୀଙ୍କୁ ଦଳରେ ସାମିଲ କରେ। ଉପନିର୍ବାଚନର ପ୍ରାର୍ଥିନୀ ଭାବରେ ଉଭା ହୁଅନ୍ତି ରୀତା, ଆଉ ବିପୁଳ ଭୋଟରେ ବିଜୟ ମଧ୍ୟ ହୋଇଥିଲେ। ଏହା ମଧ୍ୟ ହୋଇପାରେ, କାରଣ ବିଜେଡି ବିଷ୍ଣୁଙ୍କ ଦେହାନ୍ତ ପରେ ଯେଉଁଭଳି ଭାବରେ ଅନୁକମ୍ପା ଦେଖାଇଲା, ତାହା ସମସ୍ତେ ଦେଖିଛନ୍ତି। ଚର୍ଚ୍ଚା ମଧ୍ୟ ହେଉଛି, ବିଜେଡି ଏଠାରେ ବିଜେପୁର ଷ୍ଟାଇଲରେ ନିର୍ବାଚନର ସବୁ ଖେଳ ବିଗାଡ଼ି ଦେବ, ସୂର୍ଯ୍ୟବଂଶୀ ସୁରଜକୁ ନିଜ ପକ୍ଷକୁ ନେଇ ସବୁ ଖେଳର ଦିଗ ବଦଳି ଦେବ। କାରଣ ନବୀନ ପଟ୍ଟନାୟକ ରାଜନୀତିରେ ସବୁବେଳେ ସୁଇଟ୍ ରିଭେଞ୍ଜ ନେବାରେ ମାହିର। ରାଜନୀତିରେ ସବୁ ସମ୍ଭବ। ଏକଥା ମଧ୍ୟ ବିଷ୍ଣୁଙ୍କ ପୁଅ ସୁରଜଙ୍କ ମନରେ ଥିବ ଯେ ବାଲେଶ୍ୱର ସଦର ଉପନିର୍ବାଚନରେ କ'ଣ ଫଳାଫଳ ହୋଇଥିଲା। ବିଜେପି ବିଧାୟକ ମଦନ ମୋହନ ଦତ୍ତଙ୍କ ପରଲୋକ ପରେ ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ହେଲେ ଏ ଆସନ ବି ବିଜେଡି ଛଡ଼େଇ ଆଣିଥିଲା। ଲଗାତାର ଭାବରେ ଉପନିର୍ବାଚନ ଜିତି ଚାଲିଛି ବିଜେଡି। ପ୍ରାୟତଃ ଦୁର୍ଗା ପୂଜା ପରେ ଏସବୁର ଚିତ୍ର ସ୍ପଷ୍ଟ ହେବ। ଦ୍ୱିତୀୟ କଥାଟି ହେଉଛି, ଯଦି ବିଜେପି ହାତରୁ ବିଜେଡି ଏହି ସିଟ୍ ଛଡ଼ାଇ ନିଏ, ତେବେ ବିଜେପି ପାଇଁ ଶକ୍ତ ଧକ୍କା ହେବ। ନଡ୍ଡା ଯେଉଁ ନାରା ଦେଇ ଯାଇଛନ୍ତି ବିଜେଡିକୁ ଫୋପାଡ଼ି ଦେବା ପାଇଁ, ବା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ କହିଛନ୍ତି ବଙ୍ଗୋପସାଗରରେ ଫୋପାଡ଼ି ଦେବା ପାଇଁ, ଯଦି ଉପନିର୍ବାଚନ ହାରିଯାଏ ବିଜେପି, ଦଳ ପାଇଁ ଆଗାମୀ ନିର୍ବାଚନ ବଡ଼ ବୁମେରାଙ୍ଗ ହେବ। ଦଳର ନୂଆ ପ୍ରଭାରୀ ବଂଶଲଙ୍କ ପାଇଁ ମଧ୍ୟ ଏହା ବଡ଼ ଚ୍ୟାଲେଞ୍ଜ ହେବ। ଏହା ସହ କଂଗ୍ରେସ ଶରତ ପଟ୍ଟନାୟକ ଯେଉଁ କହିଛନ୍ତି 9ରୁ 90 ହେବ, ତାହା ଉପନିର୍ବାଚନ ଫଳାଫଳରୁ ଜଣାପଡ଼ିବ। କଂଗ୍ରେସ 90ରୁ 9 ହେଉଛି କି ଖସି ଯାଉଛି। ଶରତଙ୍କ ପାଇଁ ମଧ୍ୟ ଏହା ବଡ଼ ଅଗ୍ନି ପରୀକ୍ଷା ହେବ, କାରଣ ଧାମନଗର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ 1995 ପରଠାରୁ ଜିତି ନାହିଁ। ଦଳର ଭୋଟ ହାର କମି କମି ଯାଉଛି। 2019 ନିର୍ବାଚନରେ କଂଗ୍ରେସ ମାତ୍ର 7303 ଭୋଟ ପାଇ ଅମାନତ ହରାଇଥିଲା। ଦଳର ଚେହେରା ବି କେହି ନାହାନ୍ତି। କଂଗ୍ରେସ ପାଇଁ ଧାମନଗର ଜିତିବା ମୁସ୍କିଲ ନୁହେଁ, ନାମୁମକିନ। ବିଜେଡି ପାଇଁ ଧାମନଗର ବିଜୟ ହେଲେ ଦଳର ବିଜୟ ଧାରା ବଜାୟ ରଖିବା ସହ ନବୀନ ଆଉ ଥରେ ମେସେଜ ଦେବେ ଯେ ସେ ହିଁ ଅପରାଜୟ। ଦଳର କର୍ମୀଙ୍କ ମନୋବଳ ବଢ଼ିବ। ଦଳ ପାଇଁ ଧାମନଗର ଉପନିର୍ବାଚନ ବିଜୟ ବୁଷ୍ଟର ଡୋଜ୍ ଭଳି କାମ ଦେବ। ନମସ୍କାର।